କହିଲି ଗୋଟେ ଥରରେ ଫଟେଇବ ବାବା। ହଁ, ଫଟେଇଛି, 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 ଫଟେଇଛି। ଭଲ ଲାଗୁଛି? ହଁ, ସାଉଣ୍ଡ ଭଲ ହଉନି? ଛୁଆ କେତେ ଦେଖା, ଚାଲ ଦେଖା। ପାଞ୍ଚଟା ଚିଆଁ ହେଇଛି। ଏସବୁ ଜିନିଷ ମିଳିବନି ଗାଁ ସାଡ଼େ ଗଲେ। ଏଟା ପତ୍ର ଭିତରେ, ଶାଳ ପତ୍ର ଭିତରେ। ଯେତିକି କୁହୁଡ଼ି ପଡ଼ିଛି ହେଲା, ରାସ୍ତାଘାଟ କିଛି ଦେଖାଯାଉନଥିଲା କିଛି ସମୟ ପୂର୍ବରୁ, ଟିକେ ଟିକେ ଫର୍ଚା ହେଲାଣି। କୁହୁଡ଼ି ଯୋଗୁଁ ଶୀତ ଟିକେ କମିଯାଇଛି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରି ଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜି ଦ୍ୱିତୀୟ ଦିନଟା ନୂଆବର୍ଷର ହେଲା। ଘରୁ ଯାଇନି, ଆସନ୍ତାକାଲି ଯିବି, କାଲିଠୁ ଦୁଃଖ ଷ୍ଟାର୍ଟ ହେବ। ଆଜି ଦିନଟା ଖୁସି ବନେଇ ଦିଏ ହେଲା। କୁହୁଡ଼ିଆ କୁହୁଡ଼ିଆ ପାଗରେ ସକାଳୁ ସକାଳୁ ଉଠୁ ଉଠୁ ମୋ ବାପା ବୋଉ ତାଙ୍କର ବସିକି ସେଇ କାମ, ସକାଳୁ କ୍ଷୀର ଦୁହାଁ ଚାଲିଛି। ମୋ ବୋଉ ଓଢ଼ଣୀ ଦେଇକି ଦୁଇଟା ବାଛୁରୀକି ଧରିକି ଛିଡ଼ା ହେଇଛି, ବାପା କ୍ଷୀର ଦୁହୁଁଛନ୍ତି। ମୋ ଖୁଡ଼ି ଗୋଟେ ସକାଳୁ ସକାଳୁ କ'ଣ ଆସିକି ଗୋଟେ କେତେ କଥା କହିଲେଣି। ଆଗରୁ ତାଙ୍କ ଘରକୁ ଗଲେ କ୍ଷୀର ଟିକେ ମିଳୁଥିଲା, ତାପରେ ମୁଢ଼ି ପକେଇକି ଦଉଥିଲେ, ମୁଢ଼ି ମୁଆଁ ଟିକେ କରିକି ଦଉଥିଲେ। ଆଜିକାଲି ପଚାରୁନାହାନ୍ତି ହେଲା, ଦେଖିଲେ ଦେଖିଲେ ମୁହଁ ବି ମୁଡ଼ି ଦଉଛନ୍ତି। କୁହୁଡ଼ି ଘାସ ଗୁଡ଼ା ସବୁ ଏଠି ଉଡ଼ି ଉଡ଼ି ଯାଉଛି, ଦେଖାଯାଉନି। ପାଟିରୁ ବି ଧୂଆଁ ବାହାରି ଯାଉଛି। ହଁ, ମୁଢ଼ି ଆଣିଲେ କ'ଣଟା ହବ? ମୁଢ଼ି ମୁଆଁ ଦରକାର। ଆମର କ'ଣ ମୁଢ଼ି ନାହିଁ ନା କ'ଣ? ଆମ ମୁଢ଼ି ବା ଦୋକାନରେ ବିକ୍ରି, ଯୋଉ ରାସ୍ତାରେ ବିକ୍ରି କରି କରି ନଉଛି। ଆମର ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଛୋଟିଆ ପୁଆଳ ଭାଡ଼ି କରାହେଇଛି ହେଲା। ଆମର ମୋର ମନେ ଅଛି ଖୁଡ଼ି, ମୋ ଅଜା 200 ବସ୍ତା କୋଉଠି ହେଲା ଆମର ଆଗରୁ। ମୋର ମନେ ଅଛି, ଆମ ଯେତେବେଳେ ମାମୁଁ ଘରେ ଥିଲୁ, ଛୋଟ ଛୋଟ ଛୁଆ ହେଇକି ଥିଲୁ, ମୋ ଅଜା ଘରେ ଏଡ଼େ ବଡ଼ ଗୋଟେ ବାଡ଼ି ହୁଏ ଯେ ମାନେ ବର୍ଷ ସାରା ଗାଈ ଯେତେ ଏତେ ଗାଈ ଥାଏ, ମାନେ ଏତେ ଗାଈ ଥାଇ କି ତାକୁ ଖାଇ ଖାଇ ସାରି ଶେଷରେ ସରେନି, ସେଟା ପଚିକି ତା ଦେହରୁ ଛତୁ ବାହାରେ ହେଲା। ତ ଆମର ତ ଏଡ଼ିକି ଟିକେ ହେଇଛି, ୟା ତଳେ ସବୁ ଖେଳିବା ପାଇଁ ଆମେ ସବୁ ଜାଗା ବନେଇ ଦେଇଥାଉ। ଏବେ ଟିକେ ହେଇନି, ବୋଉ କରିଦେବୁ ହେଲା, ମୋ ଝିଅ ହେରିକା ଖେଳିବେ, ସେ ସବୁ ଜିନିଷ ଜାଣିଥାନ୍ତୁ। ତ ଯିବା ଘର ଭିତରକୁ, ଦେଖିବା କ'ଣ କ'ଣ କରୁଛନ୍ତି ରୁବି, ଡିଜି, ଆରୁ ସବୁ କ'ଣ କ'ଣ କରୁଛନ୍ତି। ସକାଳୁ ସକାଳୁ କୁହୁଡ଼ି ଗୁଡ଼ା ପଡ଼ିଛି ରସୁଣ ଇଏ ଗୁଡ଼ାକ ଉପରେ, ପୁରା ବଢ଼ିଆ ଦେଖାଯାଉଛି। ଏଠି ଜଣା ପଡ଼ୁନଥିବ ଏତେ। ଆମର ସେ ଯେଉଁ କାଲି ରାତିରେ ଗାଡ଼ି ଆଣିକି ଆସିଲା ସେ ବୁବୁ ଭାଇ, ସେ ତାର ପଳେଇଲାଣି ସକାଳୁ ସକାଳୁ କୋଉଠିରେ ହେଲା ଗାଡ଼ି ଆମର। ଏଇଠି ଲୋ ମୋ ନୂଆ ଗାଡ଼ି, ଲୋ ମୋ ନୂଆ ଗାଡ଼ି। ଗାଡ଼ି ଆସିଲେ ମୋତେ ଟିକେ ଭାରି ଖୁସି। ତାକୁ ରାତିରେ ଚାର୍ଜ ବସା ହେଇକି ରଖା ହେଇଥିଲା। ଏବେ ମୋ ବୋଉ ପୂଜା ପୂଜି କରିବ, ପୂଜା କଲା ପରେ ଗାଡ଼ିର ଫାଷ୍ଟ ଷ୍ଟାର୍ଟ ହେବ, ଷ୍ଟାର୍ଟ ହେଲା ପରେ ଚଲା ହେବ। ଏଇଠି କରୁଛନ୍ତି ଦିଅର ଭାଉ ନାଇଁ, ନଣନ୍ଦ ଭାଉଜ କ'ଣ ଝିଅକୁ ଖୁଆଉଛନ୍ତି। ବାପ, ଏଇ ବାପ, ସିଏ କ'ଣ ଏମିତି ଖାଇଗଲାଣି? ଏଇ ତ ମୁଣ୍ଡ ପା ତା ଭିତରେ ଗଳିଯିବ। କ'ଣ କି ଖାଇଲା? ଖାଇଲା ଟିକେ। ଆଜି ସେ ତା ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଛି ପାଳୁଅ ହେଲା। କ୍ଷୀରରେ ପାଳୁଅ ଦେଇକି ଯୋଉ ଗରମ ପାଣିରେ କ'ଣ କରିକି ସେ ତା ମା ତାକୁ ଖାଇବାକୁ ଦେଇଛି ହେଲା। ଏ କୁନି ଅପା କାଇଁ ତୋର? ଏଇଟା କୁନି ଅପାଟା। ହଉ, ତ ଯିବା ସାଙ୍ଗମାନେ, ରେଡ଼ି ରୁଡ଼ା ହେଇଯିବା। ଗାଧୁଆ ପାଧୁଆ ମୁଁ ତ କରିବିନି, ବହୁତ ସାରା ଗାଧୁଆ ପାଧୁଆ ସାରିକି ଆଗ ଗାଡ଼ି ପୂଜା ବେଳକୁ ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା ପୁଣି ଆଉଥରେ।
ଟିକେ ମୁହଁଟା ସିଧା କରିଦେବ।
ସିଧା ହବ? ହଁ, ସିଧା କରିବା।
ଟିକେ କର ଟିକେ ଟିକେ। ହଁ।
ହେଲା ସିଧା। ମୋ ବୋଉ ତାର ପୂଜା କରୁଛି। ହା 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 ହା। ମୋର ଯେତିକ ବି ଗାଡ଼ି ଆସେ, ମୁଁ କେବେ ମନ୍ଦିର ନିଏନି। ମୋର ସବୁ ମନ୍ଦିର ଏଇଠି ହେଲା, ଏଇ ପୂଜା କରେ ସଦାବେଳେ। ଆମର ନେକ୍ସଟ ମନ୍ଦିରଟା ଏଇଟା। ଆଉ ଏ ମା କି ଖୁସି! ଲେମ୍ବୁ ଲେମ୍ବୁ ମଡ଼ିବନି? ଅଛି ଲେମ୍ବୁ, ଅଛି ଲେମ୍ବୁ ଅଛି। ହଁ, ଲେମ୍ବୁ ଆଣ।
ଫ୍ରିଜ୍ ଅଛି।
ହୁଁ।
ଚନ୍ଦନ ବାସ।
ଲଗାଅ।
ଆଉ ତମେ ଗାଡ଼ି
ଗାଡ଼ି ମାଲିକ ତମେ ଆଉ।
ଗାଡ଼ି ମାଲିକ ତମେ ଆଉ ସେତିକି ତ ତମେ କଣ।
ହେଲା, ବାସ୍, ଗାଡ଼ି ପୂଜା ହେଇଯାଉ ହେଇଯାଉ। କ'ଣ ଏବେ ତ ଖାଲି ନଡ଼ିଆଟେ ବଡ଼ା ହବ, ଲେମ୍ବୁ ଟିକେ ମଡ଼ା ହବ। ତାପରେ ବାପା ଟିକେ ଗାଡ଼ି ଚଲେଇଦେବେ, ତାପରେ ମୁଁ ଟିକେ ଯାଇକି ଗାଁ ସାରା ବୁଲି ଦେଇକି ଟିକେ ପଳେଇ ଆସିବି, ତାପରେ ସଇଲା ତ ଆଉ। ଆରେ ଏଟା ଲେମ୍ବୁ ଆଣିଲ କି କାନ୍ଧିଆ ଆଣିଲ କି କମଳା ଆଣିଲ? ଏ ବୋପା ମା, କେଡ଼େ ବଡ଼ ଲେମ୍ବୁ ସେ ଆଣିଛି। ଫାଟିବନି, ଛୋଟିଆଟା ଛୋଟିଆଟା, ଫାଟିବନି। ଚକା ତଳେ ଦିଅ।
ରହିତ ଦବ।
ବାସ୍।
କହିଲି ଗୋଟେ ଥରରେ ଫଟେଇବ ବାବା। ହଁ, ଫଟେଇଛି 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 ଫଟେଇଛି। ଏଟା ଥରେ ଦି ଫାଳ କରିଦେଲେ ଆଉ। ହଁ, ନାଇଁ ନାଇଁ, ସବୁ ରିଷ୍ଟ ଖଣ୍ଡନ କରିଦେବେ ଗାଡ଼ି ଉପରୁ, ଏଇଆ ତ ବୋଉ?
ସବୁ ବିପଦରୁ ଉଦ୍ଧାର।
ସବୁ ବିପଦରୁ ଉଦ୍ଧାର କରିବେ। ବାପା, ଚଲ ଟିକେ ଷ୍ଟାର୍ଟ କର ଲେମ୍ବୁ ମୋଡ଼ା।
ଲେମ୍ବୁ ମୋଡ଼।
ନାଇଁ।
ଟିକେ ଦେଖିକି।
ହଁ, ଷ୍ଟାଣ୍ଡ ମାର, ବସ, ଅନ୍ କର। ହଁ, ଏଇଟା ସୁଇଚ୍, ଏଇଟା ବ୍ୟାଟେରୀ, ଏଇଟା ସୁଇଚ୍, ଏଇଟା ଅନ୍ ଅଛି, ଏଇଟା ଅନ୍ ଅଛି। ଷ୍ଟାର୍ଟ ହେଲା। ମୋଡ଼ା ଧୀରେ ଧୀରେ ଚଲ। ରୁହ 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 ରୁହ, ଲେମ୍ବୁ ଖସିଗଲା।
ଟିକେ ପଳକ ପଳ, ପଛକୁ ନିଅ।
ପଛକୁ ନାହିଁ, ପଛକୁ ନାହିଁ, ପଛକୁ ନାହିଁ, ସେଇଠି ଦେ।
ଖସି ଯାଉଛି।
ସିଧା ରଖ। ଲେମ୍ବୁଟା ଫାଇଡରେ ଦଉଛୁ ବୋଉ।
ହଁ ପୁରା ନିଆ ନିଆ ନିଆ।
ବାସ୍, ଏବେ ଚଲ ବାବା।
ଖସି ଯାଉଛି।
ହଁ, ଚଲ ଚଲ, ଫାଟିଯିବ।
ହଁ, ଏବେ
ଚଲ।
ସେଠି ଗଲା।
ଫାଟିଛି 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 ଫାଟିଛି। ଆଉ ଥରେ ଚଢେଇ ଦିଅ, ଆଉ ଥରେ ଚଢେଇ ଦିଅ।
ବୁଲୁଛି ଗାଇଟା ଏପଟେ ଚକାଟା।
ବାପା, ହ୍ୟାଣ୍ଡେଲଟା ସିଧା ରଖୁନ ଆଉ।
ବାଁ ପଟକୁ, ବାଁ ପଟକୁ।
ନିଅ ବାପା।
ହାତଟା ତ।
ତମେ ହଁ।
ହଁ, ହେଇଛି।
ହଁ, ହେଇଛି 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 ହେଇଛି, ହେଲା। ଆଉ ଯାଅ, ରାଉଣ୍ଡଟା ମାରିଦେଇକି ଆସ।
ଥୋଇଦେ ହେଟା, ଥୋଇଦେ ଥୋଇଦେ।
ଧୀରେ ଧୀରେ ଧୀରେ। ହଁ, ଭଲ ଲାଗୁଛି? ହଁ, ସାଉଣ୍ଡ ଭଲ ହଉନି? ଖୁସି ତ ବାପା? ବାପା ଖୁସି ତ? ଡେଲି 100 100 ଟଙ୍କା ପକେଇଦବ ହେଲା, ଆଉ ତେଲ ଖର୍ଚ୍ଚ ତମର ବଞ୍ଚିଲା। ଆଉ ହଉ ଚାଲ, ଯାଅ ତମେ ତମ ଆସ, ମୁଁ ଟିକେ ଯାଇକି ବୁଲିଦେଇକି ପଳେଇ ଆସେ ଗାଡ଼ିରେ। ଘରଟା ଖୋଲିଦେବା। ଖୋଲିଦେଲା ପରେ ୟା ଭିତରେ କ'ଣ କ'ଣ ସବୁ ଅଛନ୍ତି ଦେଖେଇଦେବା ଟିକେ। ୱା, ସେଠି କୁକୁଡ଼ା ଅଣ୍ଡା ଦେଇଛି, ଏଠି ଜଣେ ଅଣ୍ଡିଛି, ଏଠି ଜଣେ ଛୁଆ ଦେଇଛି। ଏ କେତେ ଗୁଡ଼େ ଅଣ୍ଡା ବାହାରେ ପକେଇ ଦେଇଛି ଲୋ ବୋଉ। ନେ, କେତେଟା ଛୁଆ ତୋର ହେଇଛି ଦେଖିଆ। ସାଇଡ ସାଇଡ ଟିକେ ଯା, ଯା ଟିକେ ଯାଉନୁ ଟିକେ। ଛୁଆ କେତେଟା ହେଇଛି ଦେଖା, ଚାଲ ଦେଖା। ଇ, ଟି, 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 ଟି। ପାଞ୍ଚଟା ଚିଆଁ ହେଇଛନ୍ତି। କେଡ଼େ ବଡ଼ ଘରେ ଏତିକି ତିନିଟା କୁକୁଡ଼ା, ତିନିଟା କୁକୁଡ଼ାରେ ପାଞ୍ଚଟା ଚିଆଁ, 10ଟା ଅଣ୍ଡା, ସଇଲା ଖେଳ। ମୋ ଝିଅ କୁକୁଡ଼ା ଦେଖିବା ଘରେ ଭାରି ପାଗଳ ହେଇଯାଉଛି ନାଇଁ କି? ଅପା ସାଙ୍ଗେ ବୁଲୁଛି, କୁକୁଡ଼ା ଦେଖୁଛି। ମୋ ମା କୋଉଠିଲା ଓ ଗଧ। ମାନେ ସମୟ ହେଇଯାଇଛି 11:30 ପାଖାପାଖି, 11:30 ନା 12ଟା ହେଇଗଲାଣି, ସରି। ମୋ ବୋଉ ଏଠି ଚୁଲିରେ ବନଉଛି ଏତିକ ସବୁ, ଗୋଟେ ପୁରା ଗୋଟେ କଖାରୁ କାଟି ଦେଇଛି। ବୋଇତାଳୁ ଆମ ଆଡ଼େ କହୁ ଏଟାକୁ, ବୋଇତି କଖାରୁ ହେଲା। ପୁରା ଗୋଟେ କାଟିକି ଚୁଲିରେ ବସେଇଛି, ତାକୁ ସିଝେଇବ ଏଇନା। ସିଝେଇଲା ପରେ ଆଜି ହବ ଆମର ବୋଇତାଳୁ ମଣ୍ଡା। ସେଟା ଗୋଟେ ପତ୍ରରେ, ଶାଳ ପତ୍ରରେ କରନ୍ତି ନା, ଶାଳ ପତ୍ରରେ ତାକୁ ଦେଇକି ସେ ସିଝେଇବ। ସିଝେଇକି ତା 12ଟା ପରେ ହେଇଗଲାଣି, ତା ଦେହରେ ପୋର ଫୋର ଦେଇକି ମସ୍ତ ପିଠାଟା ହୁଏ। ଏଇଟା କ'ଣ ଗୋଟେ ଖାଉଛି ଲୁଚି ଲୁଚି। କ'ଣ ରୋଷେଇ କରୁଛ? ହାଁ, ଡାଲି ଭାତ ନା ଆମ ଡାଲି ଭାତ। ଦେଖା କ'ଣ କ'ଣ ହେଇଛି। ଏଟା କି ଭଜା?
କୋବି ଶାଗ।
ୱା, ପୁରା ମସ୍ତ ଦେଶୀ କୋବି ଗୁଡ଼ା ଆସିଲା। ତମେ ଗୋଟେ ଖାଇଦିଏ।
କଦଳୀ ଭଜା ମତେ ଗୋଟେ ଦିଅ।
ଗରମ ଗରମ ଅଛି, ଗୋଟେ ପ୍ଲେଟ୍ରେ ଦିଅ, ଖାଇବି। ଗରମ ଗରମ। କାଲି ଯୋଉ ମାମୁଁ ଘରୁ କୋବିଟା ଆସିଥିଲା, ପୁରା ଫ୍ରେଶ୍ କୋବିଟା, ବିନା ସାର ବାଲା କୋବିଟା, କାଟିକି ଖାଲି ଲୁଣ ଟିକେ ହଳଦୀରେ ପକେଇ ଦେଇକି ଭାଜି ଦବ, ଲଙ୍କାଗୁଣ୍ଡ ଟିକେ ପକେଇକି, ମସ୍ତ ହେଇଛି ହେଲା। ଫୁଲକୋବି ଭଜା, ତା ସାଙ୍ଗରେ ଏଇଟା କ'ଣ?
ଡାଲିଟା ଥାଉ।
ଡାଲି। ଆଉ କ'ଣ ହବ? ଏଇଟା ଗୋଟେ ବଢ଼ିଆ କୋଳିଟେ ଆସିଛି ଆମର। ଆଉ କ'ଣ ହବ ବୋଉ? ଆଉ କ'ଣ କରିବୁ? ଏଇଟା ଗୋଟେ ଶାଗ ଭଜା ମୋ ବୋଉ କରିବ।
ଆଳୁ ପତ୍ରର ଶାଗଟା ନାଇଁ ବୋଉ, କଦଳୀ ଭଜା, କେତେ ଭଜା, କେତେ ଆଇଟମ୍ ହେଉଛି। ଆଉ ତ ଖାଇଲା ବେଳକୁ ଦେଖିବା କୋଉଟା କ'ଣ ଟେଷ୍ଟ ହେଇଛି। ପୁଣି ମୋ ବୋଉ ବନେଇବ ମଣ୍ଡା ପିଠାଟା, ସେଟା ପୁର ପୁର ଦେଇକି ବନେଇବ, ସେଟା ବି ଟେଷ୍ଟି ହବ। ହଁ, ଯିବା। ବିନା ସ୍ୱାମୀ ନ ଖାଉଣୁ ସ୍ତ୍ରୀ ଆଗ ଖାଇସାରିଲାଣି। ହେଲା, ମା ଝିଅ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧୁ ଆଜି, ନାଇଁ କି? ଖାଇବାଟା ହେଇଛି କ'ଣ? ମୋ ଝିଅ ମତେ ତ ଦେଖିଲା ମାନେ ଜମା ଖାଲି ଥଇବ ମାନେ ଖାଲି ଏଠିକି ଆସିବ। ଆଉ ହେଲା, ଆମର ଖାଇବାରେ କ'ଣ କ'ଣ ହେଇଛି? ର, ମୁଁ ଖାଇସାରେ ମା, ଭୋକ କଲାଣି, ଭୋକ ଭୋକ କଲାଣି।
ହଁ ବାବା।
ହଁ, ଖାଇବା ଖାଇବା। ଅନ୍ୟ ଟିକେ ତମେ ଖାଇଦିଅ ଆଗ। ଏ କୋବି ଟିକେ ନିଅ ଏଇଟା। ଆମ୍ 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 ଆ।
କୋବି ଦିଅ, କୋବି ଦିଅ।
ବଢ଼ିଆ ବଢ଼ିଆ ଖାଇବା ସବୁ ହେଇଛି, ସାଧା ସାଧା ଖାଇବା: ମୁଗ ଡାଲି, ଉଷୁନା ଭାତ, ଶାଗ ଭଜା, ଫୁଲକୋବି ଭଜା, କଦଳୀ ଭଜା, ଟମାଟୋ ଖଟା।
ତା ବାପାର ଅଛି କାଟିକି।
ହେଲା, ବନେଇଛନ୍ତି ସବୁ ଧର ସହଧର୍ମିଣୀ, ଆମର ସହଧର୍ମିଣୀ, ଆମ ଗୃହିଣୀ। ତୁ କିଛି କରିନୁ ତ ମାଉସୀ? ମୁଁ କହିଲି ବୋଉ ଆଇଲା ବୋଲି।
ବୋଉ କରିଛି ନା ଶାଗ,
ବୋଉ କରିଛି? କିଛି କରିନି ସେ, ଖାଲି ଶାଗ କରିଥିବ।
ଡାଲି, ଭଜା।
ଆହା।
ଥୋଇଦେ କଡ଼େ ତାକୁ ତୋ ଝିଅକୁ।
ହାଁ, ମୋ ଝିଅ କୂଳ ଖାଇଦେବା।
ତୋ ଝିଅକୁ କଡ଼େ ଥୋଇଦେ।
ଆମ ଘରକୁ ଆସିଛି ଆଜି ମୋ ବଡ଼ ମାଉସୀ। ହେଲା, ଏଇଟା ମୋ ବଡ଼ ମାଉସୀ ଆସିଛି, ବଡ଼ ମାଉସୀ ଆସିଛି। ମୋ ଝିଅ ତାକୁ ଡରୁଛି। ଅଚିହ୍ନା ମୁହଁ, ନିଦରୁ ଉଠିଛି ଗଧ ମାନ୍ଦରି ମୁହିଁ।
ଖୋଇଦିଅ।
ନେ ଆଇ, ବଡ଼ ଆଇ, ସିଏ ଆମର ବଡ଼ ଆଇ।
ଏଇଟା ବୁଲେଇ ଦେମି, ବୁଲେଇ ଦେମି।
ନେ, ଉମ୍ ଉମ୍ ଆମ୍ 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 ଆମ୍।
ସେ ଚଷମା ପିନ୍ଧିଛି, ମୁଁ ବି ପିନ୍ଧିଛି। ସେ ବଡ଼ ଆଇଥିଲା ନାଇଁ।
ହଁ, ବଡ଼ ଆଇ।
ହଁ ତ, ଏଇଟା
ମୋ ମାଉସୀ କହୁଛି ମୋର ଭିଡ଼ିଓ କରିବୁନି।
କୋବି କୋବି।
ଆରେ ଭିଡ଼ିଓ କରିବୁନି, ମୋ ମାଉସୀ ଆଇଛି, ଘରକୁ ଆଇଛୁ।
ନମ୍ବରରେ ଭିଡ଼ିଓଟା
ଆଗରୁ ସବୁ କରୁଥିଲେ ରାମାୟଣ ମହାଭାରତ, ଆମେ ସବୁ ପୁଥିରେ ପଢୁଥିଲୁ, ଏବେ ସବୁ ଦେଖିବୁ ଆମେ। ମୋଦି ସରକାରଙ୍କ ଯୁଗରେ ଆମେ ସବୁ ଭିଡ଼ିଓ ଦେଖୁ। 10 ବର୍ଷ ପରେ, 50 ବର୍ଷ ପରେ, ଲକ୍ଷେ ବର୍ଷ ପରେ ସବୁ ଭିଡ଼ିଓ ଦେଖିବୁ। ମୋ ମାଉସୀ ଏମିତି ଥିଲା, ମୋ ମା ଏମିତି ଥିଲା, ଆମ ଡିଜି ଏମିତି ଥିଲା, ଆମ ରୁବି ଏମିତି ଥିଲା।
ଖାଅ, ଆମେ ଭୋକରେ ମରିଗଲୁ।
ଖା ଖା, ତମେ ତ ଆଗରୁ ଖାଇସାରିଲଣି। ଆଉ ଭଲ ଏଇ ସବୁ ତମେ କହିଦିଅ ଆଜି ଭଲ।
ଅସମ ଅସମ ଅସମ।
ହାଁ, ଭଲ ସେ କୁହ, ବଡ଼ ପାଟିରେ। ଅସୁ ହେଇଛି ତ? ହଉ ତ ସାଙ୍ଗମାନେ, ଖାଇଦେବା, ତାପରେ ପୁଣି ମୋତେ କୁଆଡ଼େ କୁଆଡ଼େ ଯିବାର ଅଛି, କ'ଣ କରୁଛି ଆକୁ ଆକୁ ଦେଖିବି। ବ୍ୟାଗଟା କ'ଣ ନେଉଛୁ? ସିକ୍ୟୁରିଟି ଚେକ୍ ହବ ତୋର ଏଇନା, ସିକ୍ୟୁରିଟି ଚେକ୍ ହବ। ହେଲା, ଆଇଥିଲା ଆମ ଝିଅଟା ପଳଉଛି ମାମୁଁ ସାଙ୍ଗରେ। ମାମୁଁ ବି ଆଇଛନ୍ତି ତାକୁ ନବା ପାଇଁ। ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା କେତେଟା ହେଲା ଶୁଣୁ? ଆରେ ମୋ ବୋଉକୁ ଡାକ, ତା ଝିଆରିକି ସେ ବିଦାୟ ଦବନି କି?
6ଟା।
ହାଁ, 6:10।
6:10।
ହଁ, କ'ଣ କ'ଣ ନଉଛି ସେ ସବୁ ଦେଖେଇବ ନା।
ଛେନାପୋଡ଼
ସିକ୍ୟୁରିଟି ଚେକ୍,
ହିନ୍ଦୀ କହିବୁନି।
ଟିମି
ସିକ୍ୟୁରିଟି ଚେକ୍ ହବ।
କିଏ କିଏ ଅଲଗା ମୁଡରେ ଥିବ, କହିବ କହିଲା ଚେକିଂ କରିବାକୁ କହିଛି।
ଏ
ମୋ ହାଁ,
ଷ୍ଟିମ୍ ନଉଛି କହିଦେ। ଷ୍ଟିମ୍ ଯୋଉ ଅପା ଆଣିଥିଲା କହିଦେ। ଦେଖିଲାକୁ ନାଇଁ ନା।
ଯା ପଳା ଯା।
ପୁଣି ଆଇଲା ବୁଝ ବାହାଘରକୁ ତ ଦେଖା ହବା।
ଛୁଆଟିଏ ଏଡ଼ିକି ଏଡ଼ିକି ଟିକେ ହେଇଥିଲାଣି, ଏବେ ଧୀରେ ଧୀରେ ବଡ଼ ହେଇଗଲାଣି। କେଡ଼େ ଜଲ୍ଦି ସମୟ ପଳଉଛି ନାଇଁ?
ସେଟା ବି ସେଟା ବାହାଘର କର କିଟା ଛୁଆଟା ବଡ଼ ହେଲା ହେଲା ସ୍ୱାତି ଡିଜି ଚାଲୁ କିଟା ପଡ଼ିଛି ସେଟା?
ସଦାବେଳେ ମୁଁ ଖାଇଲେ କହିବ ତୋ ସାଙ୍ଗେ ଖାଇବି। ଝିଅ ଯାଉଛୁ? ଗାଡ଼ି କାଚ ଯେତିକି ଭଳିଆ ହେଇଛି ତା ମୁହଁ ଦେଖାଯିବନି। ହଉ, ସେ ଗଲେ ତ ଗଲେ, ଚାଲ ଆମର ଘରକୁ ଚାଲ। କ'ଣ କ'ଣ ଖାଇବା ପିଇବା ହେଇଛି ଦେଖିବା। ମୋ ବୋଉ ବନେଇଥିଲା ପିଠା। ଶୁଣୁ, ଏ ଶୁଣୁ ଶୁଣୁ, ଗୋଟେ ପିଠା ଦିଏ ଖାଇବା କଥା।
ତିନିଟା ଗାଡ଼ି।
ଏଇ ଦିଟା ଗୋଟେ ରଖିଦବା। ଧାନ ଉଠେଇଲୁ କି?
ବୋଇତି କଖାରୁର ମଣ୍ଡା ବନା ହେଇଥିଲା, ତାକୁ ଯାଇକି ଟିକେ ଖାଇଦବା। ମୋତେ ଆକ୍ଚୁଆଲି ଭୋକ କଲାଣି ବହୁତ ଜୋରରେ। ତା କ'ଣ ଖାଇ ଦେଇଛନ୍ତି ସବୁ। ଏଠି କ'ଣ ବନା ହଉଛି? ଏଇଟା ଗୋଟେ କ'ଣ ପିଠା ବନାଇଛି। ହଁ, ଏଇଟା କାଲି ସକାଳୁ ମୁଁ ନେଇକି ଯିବି ବୋଲି ବୋଧେ ବୋଉ ବନେଇଛି। ଆମ ରୋଷେଇ ଘର ଭିତରେ ପିଠାଟା ଥିବାର କାହିଁ ମଣ୍ଡା କାହିଁ? ସିଏ ଯିଏ, ହଁ, ଯିଏ କରିଛି ସିଏ ଠିକ ଜାଣିଛି କୋଉଠି ଅଛି। ଆଉ ଦେ ଗୋଟେ ଛଡ଼େଇ ଦେଇଦେବୁ ଭଲଟେ।
ଚାଲ ଚାଲ, ଥଣ୍ଡା କରିବି।
କାହିଁକି, ଗରମ ଅଛି କି?
ହଁ, ଆଉ ନହେଲେ ତ ନାହିଁ।
ହଉ, ଗୋଟେ ଦେ ଗରମଟେ।
ଦବାକୁ ଆଉ ନାହିଁ।
ଏସବୁ ଜିନିଷ ମିଳିବନି ଗାଁ ସିଆଡ଼େ ଗଲେ।
ଦେଇଦେବି ଗଲା।
ଏଇଟା ପତ୍ର ଭିତରେ, ଶାଳ ପତ୍ର ଭିତରେ ଏଇଟା ପୁରା ଗରମା ଗରମ ପିଠାଟା।
2ଟା।
ୱାହ, ଏଇଟା କିଏ ଖାଇଛି? ଡିଜି ଖାଇଛି ବୋଧେ।
ଡିଜି ନାଇଁ, ଯିଏ ଦଉଥିଲା।
ଆଉ
ଏଇଟା ମୋଟାଟା ବଡ଼ଟା ତ ଟିକେ ମୋଟା ଟିକେ ପସନ୍ଦ କି ନାଇଁ।
ୱାହ,
ଟେଷ୍ଟି।
ବଢ଼ିଆ ହେଇଛି। ଥଣ୍ଡା ହେଇଗଲେ ୟା ଟେଷ୍ଟଟା ଦ୍ୱିଗୁଣା ହେଇଯିବ।
କାଲି ସକାଳକୁ ବଢ଼ିଆ, କାଲି ସକାଳକୁ ବଢ଼ିଆ ଲାଗିବ।
ହଁ,
ଛାଡ଼େ, ଆର ପିଠାଟା ଟିକେ ଦେଖା ତ କେମିତି ହେଲା।
ଏଟା କି ପିଠା? ଏଟା ପୁର ଦେଇ କରୁଛୁ।
ନଡ଼ିଆ ତ ଆଉ ତ ଏଇ ପିଠା କିଲୋ ଖାଇବ ଆଉ।
ଘରକୁ ଆସିଲେ ଏଇସବୁ ଜିନିଷ ମିଳିବ। ଘରେ ନଥିଲେ, ମାନେ ଘରୁ ପଳେଇଲେ ଏସବୁ କାଇଁ କିଏ କରିକି ଦବ? ଶାଳ ପିଠାରେ ବୋଇତାଳୁ ସିଝେଇକି, ଘୁରୁତା କରିକି, ନଡ଼ିଆ କୋରା ଦେଇକି କରିକି ଦବ? ଦବ ତମେ?
ଆଉ ଗୋଟେ କରିଦିଅନ୍ତୁ।
ତ ମାନେ ଖାଇଦେବା। ଖାଇଲା ପରେ ଏବେ ମୁଁ ଟିକେ ଯିବି ସାଇଆଡ଼େ ବୁଲାବୁଲି କରିବାକୁ। ଆଉ ମୁଁ ଆକ୍ଚୁଆଲି ମାଉସୀ ହେରିକା ଗଲା ପରେ ମାଉସୀ ହେରିକା ସହିତ ମୁଁ ପଳେଇଥିଲି।
ଏ ଗାଡ଼ି ନେବୁ କି?
ହଁ, ମୁଁ ଜାଣିବି।
ଏଟାକୁ
ମାଉସୀ ହେରିକା ଗଲା ପରେ ମୁଁ ତାଙ୍କ ସହିତ ଟିକେ ପଳେଇଥିଲି। ସେ ଦୀପୁ ଗାଡ଼ିଟା ମାଉସୀ ଘରେ ଥିଲା। କାଲି ସକାଳୁ ସେ ଗାଡ଼ି ନେଇକି ମୁଁ ମୋଟର ସାଇକେଲ ନେଇକି ପଳେଇବି ଭୁବନେଶ୍ୱର। ସେଇ ଯୋଗୁଁ ତା ଭିତରେ ଯାଇକି ଆସିବା ଭିତରେ ସମୟ ହେଇଗଲା। ତା ଭିତରେ ଟିକେ ଅଫିସ କାମ ଫାମ ଥିଲା। ଏସବୁ କାମ ସାରିକି ଏବେ ଫ୍ରି ହେଲି। ଭାବିଲି ଟିକେ ଭିଡ଼ିଓଟା ପୁଣି ବନେଇଦେବା। ହଁ।
ଶୀଘ୍ର ଆଇବୁ।
ସାଙ୍ଗେ ସାଙ୍ଗେ ଆସିବି।
ହଁ।
ହଁ।
କିରା ଖାଇବ ଲତି ରାତି?
କ'ଣ ଗୋଟେ ବନେଇଦେବ ବାବା, ଟିକେ ଗାଡ଼ିଟା କରିଦେଉନ। ଏ ଗାଡ଼ି ଆଜି ନୂଆ ଆଇଛି ନା, ଏ ଗାଡ଼ିକୁ ଆଜି ପୁରା ଧୂଆଁ କରିଦିଆ ହବ।
ପୁଣି ଧରିକି
ମାନେ ଚଲେଇ ଚଲେଇ ସାରିଦେବ ଏଠି, ଆଉ କାଲିକି ପୁଣି ଷ୍ଟାର୍ଟ ହବ। ଆଉ ମୋ ସ୍ତ୍ରୀ ଅନେଇକି ଗୋଟେ କ'ଣ ଗୋଟେ କହିବାକୁ କହୁଥିଲା, କିନ୍ତୁ କହିପାରୁନି। ହଉ, କ'ଣ କହୁଥିଲ? ହେଇଛି ନା? ମାମା ମାମା ମାମା, ତା ଦାନ୍ତ ଭିତରେ ଯାହା ଖାଇଛି ସବୁ ଦେଖାଯାଉଛି ହେଲା। ଗୋଟେ ଦାନ୍ତ ଅଛି ତାର। ହଉ, ମୁଁ ଯାଇକି ଆସେ ଟିକେ। ଆସିଲା ପରେ ଦେଖିବା ବୋଉ କ'ଣ ପୁଣି ଖାଇବା ପିଇବା ବନଉଛି ରାତିରେ, ଦେଖିବା। ହଁ, କ'ଣ କହିଲା ବା?
ମୁଇଁ ଟିକେ ବୁଲେଟଟା ଚଲେଇ ଦେଇଥାଏ।
ଚଲଉନ। ପେଟୁଟା ତ ପେଟୁ କୁନି।
ଓ ସକାଳେ ଏତିକି ଭାତ ଖାଇଛି ଟାଟିଆରେ ଗୁଳେଇକିନା।
କୁନି ପେଟୁ।
କୁନି ପେଟୁ।
ପୋଡ଼ ପିଠା ମୋ ଫେଭରାଇଟ୍। କ'ଣ ଏଟା? ଗଣ୍ଠି କୋବି ଆଳୁ ଝୋଳ।
ତରକାରୀ।
ଏଇଟା ଯୋଉ ଚକୁଳି ପିଠା, ତା ସାଙ୍ଗରେ ମିଠା, ତା ସାଙ୍ଗରେ ଷ୍ଟିମ୍, ତା ସାଙ୍ଗରେ ବୋଉ ବନେଇଥିଲା ଯୋଉ କ'ଣ ବୋଇତାଳୁ ପିଠା, ବୋଇତାଳୁ ଏଣ୍ଟ୍ରି।
ପିଠା।
ବାପା ବସିକି ପୁରା ମନ ଆନନ୍ଦରେ ବସିକି ଟିଭି ଦେଖି ଦେଖି ଖାଇ ଦଉଛନ୍ତି। ଓ ଏମିତି ଜିଭଟା କରି କରି କିଛି କହିବେନି ବାବା।
ଖାଇଲା ବେଳେ କଥା କହନ୍ତିନି।
ବାବା, ଆଜି କିଛି କଥା କହୁନୁ କଣ? ବାପା ଖାଇଲା କଥା କହନ୍ତୁନି। ମୋ ବାପା ଖାଇଲା କଥା କହନ୍ତୁନି।
ଚୁପଚାପ ଖାଇବ।
ପାଟିଟା କିଛି କହୁନାହାନ୍ତି ଲୋ, ଶୋଧିବେ, ପାଟି କରିବେ।
ଛୁଆ
କୁଆଗଲା ମୋ ଛୁଆ? ମୋ ବାପା ବସିକି ତାଙ୍କର ଖାଇ ଦଉଛନ୍ତି। ଏଠି ମା ଝିଅ ରୁବି ତାର କ'ଣ ଆରୁ ତାର ଖାଇସାରିଲାଣି ହେଲା। ରୁବି, ଏ କ'ଣ ତମେ ଏତିକି ଖାଇବ, କିଛି ନାହିଁ? ହାଁ, ଏ କ'ଣ ବନେଇଛ ପିଠାଟା? ପିଠାଟା କ'ଣ ପାଣିଆ ପାଣିଆ କରିଦେଇଥିଲା ବୋଲି କହୁଥିଲା ଏଇ ଚକୁଳିର ସେଦୁଅଟା। ବଟ୍ ଯାହା ବି ହଉ, ଚକୁଳି ପିଠା ସାଙ୍ଗରେ ଏତେ ଜିନିଷ ହେଇଗଲାଣି। ଆଉ ମୋ ଫେଭରାଇଟ୍ ହେଇଛି ଏଇଟା, ମୋର ଭାରି ପସନ୍ଦ ଏ ଯେଉଁ ଗଣ୍ଠି କୋବି ଆଳୁ ଝୋଳ। କି କୋବି କିଏ କ'ଣ କହୁଛନ୍ତି ମୁଁ ଜାଣିନି। ଆମର ଯେଉଁ ଗୋଲ ଗୋଲ କୋବିଟାକୁ ଗଣ୍ଠି କୋବି ଆଳୁ ଝୋଳ ସହିତ ଏଇ ଚକୁଳି ପିଠାଟା। ଘରେ ସ୍ତ୍ରୀ ଲୋକମାନେ ଥିବେ ମାନେ ଖାଇବା ପିଇବାରେ ଘର ଫୁଲ୍। ଅନ୍ନପୂର୍ଣ୍ଣା ବା ସେମାନେ ମା ଅନ୍ନପୂର୍ଣ୍ଣା, ଲକ୍ଷ୍ମୀଙ୍କର ଅବତାର ସେମାନେ। ତ ମାନେ ଖାଇଦେବା, ଖାଇ ତ ଦେଇ ସାରିଲେଣି। ମନଟା ଟିକେ ଜମା ଭଲ ନାହିଁ, କାରଣ କାଲି ସକାଳୁ ପୁଣି ଘରକୁ ଯିବାକୁ ପଡ଼ିବ, ମାନେ ଘର ଛାଡ଼ିକି ଯିବାକୁ ପଡ଼ିବ। ଏଇ ଯେଉଁ ସୁଆଦିଆ ଖାଇବା ଖାଇ ଦେଉଥିଲି ସେଠି ମିଳିବନି। ତାପରେ ରୁବି ଥିଲେ ଯାହା ମୋତେ ବନେଇକି ଦେଉଥିଲେ। ରୁବିକୁ ଆରୁ ଦୁଇ ଜଣ ଯାକ ରହିଯିବେ ହେଲା। ରୁବି ରହିଗଲେ ଚଳିବ, ମୋ ଝିଅ ରହିଯାଉଛି। ମୋ ଝିଅ ଯେଉଁ ରହିଯାଉଛି, କ'ଣ ଆ କରୁଛ ହେଲା? ମୋ ଝିଅ ରହିଯାଉଛି, ମୁଁ କେମିତି ରହିବି ମୋ ଝିଅ ବିନା ଭାବି ଭାବି 2 ଦିନ ହେଲାଣି ମୋ ମୁଣ୍ଡ ଖରାପ ହେଇଗଲାଣି। ମୋ ଯାଉ, ସେମାନେ ତ ରହିବେ ଟିକେ ଘରେ। ଅଜା ଆଈ ମାନେ ଆକ୍ଚୁଆଲି ଛୁଆମାନେ ବି ଗୋଟେ ଘରେ ରହିଲେ ଲୋକ ମାନେ ଘରକୁ ଯେଉଁ ଲୋକ ବାକ ଆସନ୍ତି, ମାମୁଁ, ମାଇଁ, ଦାଦା, ଖୁଡ଼ି, ଅଜା, ଆଈ, ଏମାନଙ୍କ ସହିତ ରହିଲେ, ସେମାନଙ୍କ ସହିତ ଇଣ୍ଟରାକ୍ଟ ହେଲେ କଥା କହିବା ଶୈଳୀ ବଢ଼ିବ, ଲୋକଙ୍କୁ ଚିହ୍ନିବ, ସମ୍ପର୍କ କ'ଣ ଜାଣିବ। ହଁ ନାଇଁ ନାଇଁ, ଶୁଣୁ ତା ପ୍ୟାଣ୍ଟ କାଇଁ ପିନ୍ଧିନ ନଙ୍ଗୁକୁ? ତ ଖାଇଦେବା, ଖାଇ ଦେଇକି ଭିଡ଼ିଓଟା ଏଡ଼ିଟ୍ କରିକି ଜଲ୍ଦି ଶୋଇପଡ଼ିବା, କାରଣ କାଲି ସକାଳୁ ସକାଳୁ ଉଠିକି ପୁଣି ଭୋର ଖରା, ଭୋର ସରି କ୍ଷୀର ଖରା କହୁଛି, ଭୋର ଶୀତରେ ଯିବାକୁ ପଡ଼ିବ ମୋତେ। ମାମା କାଲି ପଲେଇବ ବାପା ଯେ। ଓଇ ଶୈତାନ ଶୈତାନ। ହଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସହିତ ହସ ମଜାରେ ରୁହନ୍ତୁ। ଭିଡ଼ିଓ ଶେଷରେ କହିବେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେତିକି ଦିନ ବଞ୍ଚୁଛନ୍ତି ପୁରା ବିନ୍ଦାସରେ ବଞ୍ଚନ୍ତୁ, ଖାଇ ପିଇକି ଏନ୍ଜୟ କରିକି ବଞ୍ଚନ୍ତୁ, କାରଣ ଏ ଜନ୍ମ ଆଗକୁ ଅଛି ନ ଅଛି ଠିକ୍ ଠିକଣା ନାହିଁ। ଶୁଭରାତ୍ରି।